ବଗିଚା ରାସ୍ତା ପରିବର୍ତ୍ତେ ମୁଖ୍ୟ ସଡ଼କ ଦେଇ 11 କେଭି ବିଦ୍ୟୁତ୍ ଲାଇନକୁ ଆଶ୍ରମ ପଲୋଦି କ୍ରସ୍ ପର୍ଯ୍ୟନ୍ତ ସ୍ଥାନାନ୍ତର କରାଗଲେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯାଇପାରିବ। ଏହାଦ୍ୱାରା ବର୍ଷା ଓ ପବନ ସମୟରେ ବିଦ୍ୟୁତ୍ ବିଭ୍ରାଟ କମିବା ସହିତ ଦୁର୍ଘଟଣାର ଆଶଙ୍କା ମଧ୍ୟ ହ୍ରାସ ପାଇବ। ପରିଦର୍ଶନ ସମୟରେ ବିଦ୍ୟୁତ୍ ବିଭାଗର ଏସ୍ଡିଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଭାଗ ପଦକ୍ଷେପ ନେବ ବୋଲି ଆଶ୍ୱାସନା ଦେଇଛନ୍ତି। ଆଗାମୀ 10ରୁ 15 ଦିନ ମଧ୍ୟରେ ଆବଶ୍ୟକ ପ୍ରକ୍ରିୟା ସମ୍ପନ୍ନ କରି କାମ ଆରମ୍ଭ କରାଯିବ ଏବଂ ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ନାଇଁ, ୟା ଦେହରେ ଦେଖିବା ପାଇଁ ପଡ଼ିବ, ବହୁତ ଗୁଡ଼ିଏ କମ୍ପୋନେଣ୍ଟ ଅଛି। ଲୋକଙ୍କର, ସ୍ଥାନୀୟ ଲୋକଙ୍କର ସହଯୋଗ ଯଦି ରହିବ, 15 ଦିନ ଭିତରେ।
ଦିନ ଆପଣ ଯେଉଁ ଦାବିପତ୍ର ରଖିଲେ, କେତେ ଦିନ ଭିତରେ ହେବ?
ନାଇଁ, ଦାବିପତ୍ର ତ ବର୍ତ୍ତମାନ ଦେଲେ ମୋତେ। ମୁଁ ତାକୁ ଆମେ ତା ପୂର୍ବରୁ ନେବା ପୂର୍ବରୁ ଟିକେ ଡିସ୍କସନ୍ କରିଥିଲୁ। ଯାହା ଡିସ୍କସନ୍ କରିଥିଲୁ ବାଇଲେଟରାଲି, ତା ଦେହରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆହେଇଛି, ଯେଉଁମାନେ ଯାଇଥିଲେ ଡିସ୍କସନ୍।
ଏବେ ସ୍ଥାନୀୟ ବାସିନ୍ଦାଙ୍କର ଆଶା, ବିଦ୍ୟୁତ୍ ବିଭାଗ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ ଏବଂ ବର୍ଷ ବର୍ଷ ଧରି ଲାଗି ରହିଥିବା ଏହି ବିଦ୍ୟୁତ୍ ସମସ୍ୟାର ସ୍ଥାୟୀ ସମାଧାନ ହେବ। ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।